ଜନଗଣନା ଏବଂ ଏନ୍ପିଆର୍କୁ ନେଇ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ପ୍ରଥମ ରାଜ୍ୟ ଭାବରେ ଏନ୍ପିଆର୍ ଫର୍ମକୁ ନେଇ ସ୍ପଷ୍ଟୀକରଣ ମାଗିଥିଲା ଓଡ଼ିଶା। ଏନ୍ପିଆର୍ ଫର୍ମରେ ଥିବା ଅଭିଭାବକଙ୍କ ଜନ୍ମ ତାରିଖ ଏବଂ ଜନ୍ମସ୍ଥାନକୁ ବାଦ୍ ଦିଆଯାଉ ବୋଲି କହିଥିଲା ଓଡ଼ିଶା। ଏହାସହ ଜନଗଣନାରେ ଏସ୍ଇବିସି ଏବଂ ଓବିସି କଲମ ରଖିବା ପାଇଁ ଦାବି କରିଛି ରାଜ୍ୟ।
କୌଣସି ରାଜ୍ୟ ସରକାର ଚାହିଁଲେ ବି ଜନଗଣନା ଓ ଏନ୍ପିଆର୍କୁ ଅଟକାଇ ପାରିବେନି। ଯେଉଁମାନେ ମାନିବେନି ବା ଏହାକୁ କାର୍ଯ୍ୟକାରୀ କରିବେନି, ଏହା ହେବ ଦଣ୍ଡନୀୟ ଅପରାଧ। ଜନଗଣନା ଏବଂ ଏନ୍ପିଆର୍କୁ ନେଇ ହୋଇଥିବା ରାଜ୍ୟ ଓ କେନ୍ଦ୍ର ବୈଠକରେ ଏଭଳି ଚରମ ବାଣୀ ଶୁଣାଇଛନ୍ତି କେନ୍ଦ୍ର ସରକାର। କେମିତି ଜନଗଣନା ସହିତ ଏନ୍ପିଆର୍ ଗଣନା ହୋଇପାରିବ, ସେ ନେଇ ସମସ୍ତ ରାଜ୍ୟ ସରକାରଙ୍କ ସହିତ ବୈଠକ କରିଥିଲେ କେନ୍ଦ୍ର ସରକାର। କେବଳ ପଶ୍ଚିମବଙ୍ଗ ଏବଂ କେରଳ ସରକାରଙ୍କୁ ଛାଡ଼ିଦେଲେ ଅନ୍ୟ ରାଜ୍ୟମାନେ ଯୋଗ ଦେଇଥିଲେ। ଓଡ଼ିଶା ସରକାର ଏନ୍ପିଆର୍ ଫର୍ମକୁ ନେଇ ପ୍ରଶ୍ନ ଉଠାଇଥିଲେ। ଫର୍ମରେ ଥିବା ପ୍ରଶ୍ନ ନମ୍ବର 13ରେ ଅଭିଭାବକଙ୍କ ଜନ୍ମ ତାରିଖ ଓ ଜନ୍ମସ୍ଥାନ ସମ୍ପର୍କରେ ତଥ୍ୟ ଦେବାକୁ କୁହାଯାଇଛି। ହେଲେ ଏହାକୁ ନେଇ ଓଡ଼ିଶା ସ୍ପଷ୍ଟୀକରଣ ମାଗିଥିଲା। ଅନେକ ସ୍ଥାନରେ ବା ଗ୍ରାମାଞ୍ଚଳରେ ଜଣେ ବ୍ୟକ୍ତି ଜନ୍ମ ତାରିଖ ଦେବା ସମ୍ଭବପର ହେଉନାହିଁ। ଅନେକ ବୃଦ୍ଧ ବୃଦ୍ଧା ସେମାନଙ୍କ ଜନ୍ମ ତାରିଖ ଓ ସ୍ଥାନ ମନେ ରଖିନାହାନ୍ତି। ଏଣୁ ଫର୍ମରୁ ଏହାକୁ ବାଦ୍ ଦିଆଯାଉ ବୋଲି ଓଡ଼ିଶା କହିଥିଲା।
ଆମ ବାପା ମା ତ ମୂର୍ଖ, ଆମକୁ ତ କେବେ ଜନ୍ମ ହେଇଛି ନା ଆମକୁ ଏକା ଜଣା ନାହିଁ। କୁଆଡ଼େ ଗଲେ ଟିପ ସିନ ଦିଆହେଉଛି, ଆଁ କିଛି ତ କହିପାରୁନୁ। ମୋତେ ଶତ୍ରୁ ହେଲାନି, ଆଉ ମୁଁ କ'ଣ କହିପାରିବି?
କେନ୍ଦ୍ରର ଯେନ୍ ମୁଖ୍ୟ ଶାସନ ସଚିବ ସ୍ତରୀୟ ବୈଠକରେ ଓଡ଼ିଶା ସରକାର ଯେ ନିଷ୍ପତ୍ତି ନେଇଛନ୍, ମୁଁ ତାକୁ ସ୍ୱାଗତ କରୁଛେ ଏବଂ ସାର୍ଟିଫିକେଟ୍ ଉପରେ ଆମେ ରିଜିଡ୍ ନାଇଁ ହେଇକି ଗୋଟେ ଆପ୍ରୋକ୍ସିମେଟ୍ ଡେଟ୍ ଉପରେ ବେସ୍ କରବାଟା ସେଟା ଭଲ ନିଷ୍ପତ୍ତି।
ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଏହାକୁ ବୈଠକରେ ଉଠାଇଥିଲା। ଅନ୍ୟ ରାଜ୍ୟ ଏବଂ କେନ୍ଦ୍ରଶାସିତ ରାଜ୍ୟମାନେ ମଧ୍ୟ ଏହି ସମାନ କଥା ଦୋହରାଇଥିଲେ। ଏହାପରେ ଫର୍ମରେ ଥିବା ପ୍ରଶ୍ନ ନମ୍ବର 13କୁ ବାଧ୍ୟତାମୂଳକ ନୁହେଁ ବୋଲି କହିଥିଲେ କେନ୍ଦ୍ର ସରକାର। ଯେଉଁମାନେ ଚାହିଁବେ ସେମାନେ ଦେଇପାରିବେ, ଯାହାର ମନେ ନଥିବ ଦେବାର ଆବଶ୍ୟକତା ନାହିଁ ବୋଲି କୁହାଯାଇଛି। ବୈଠକରେ ଭାରତୀୟ ରେଜିଷ୍ଟ୍ରାର ଜେନେରାଲ ଅଧିକାରୀମାନେ ଯୋଗ ଦେଇଥିବାରୁ ଓଡ଼ିଶା ପୁଣି ଥରେ ଜନଗଣନାରେ ଏସ୍ଇବିସି ଏବଂ ଓବିସି କୋଠରୀ ବା କଲମ ରଖି ଗଣନା କରାଯାଉ ବୋଲି ଦାବି ରଖିଛି, ଯାହା ପୂର୍ବରୁ କ୍ୟାବିନେଟ୍ରେ ସଂକଳ୍ପ ପାରିତ ହୋଇଥିଲା। ନିୟମ ଅନୁସାରେ କୌଣସି ରାଜ୍ୟ ଜନଗଣନା ଏବଂ ଏନ୍ପିଆର୍କୁ ଅଟକାଇ ପାରିବେ ନାହିଁ। ଏଥିପାଇଁ କେନ୍ଦ୍ର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଓଡ଼ିଶା ପକ୍ଷରୁ ଯୋଗ ଦେଇଥିଲେ ସ୍ୱତନ୍ତ୍ର ସଚିବ RN Palei. Bureau report, Kalinga TV.